ଭଗବତେ ବାସୁଦେବାୟ। ଆଜି ଶ୍ରୀକୃଷ୍ଣଙ୍କର ମୋହନ ବଂଶୀ ଧ୍ୱନିର ସ୍ୱରରେ ରାଧାରାଣୀ ମୋହିତ ହେଇଯାଇଛନ୍ତି, ବିଚଳିତ ହେଇଯାଇ ଯାଇ ପହଞ୍ଚିଛନ୍ତି। କବାଟ ଖୋଲି ଦୂତିକାଙ୍କର ଘର ନିକଟରେ ପ୍ରବେଶ କରୁଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଶୁଖିଛି ଚନ୍ଦ୍ରବଦନ, ମନେ ନାହିଁ ସୁଖ, ଧୀରେ ଧୀରେ ଯାଏ ଚିତ ହୁଏ ଦକ ଦକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିରହ ବଂଶୀ ଶବଦ ଶୁଭେ ଘନ ଘନ, ତହିଁରେ ଲୟ କରିଛି ଦେଇ ପଞ୍ଚମନ।
ତହିଁରେ ଲୟ କରିଛି ଦେଇ ପଞ୍ଚମନ। ତହିଁରେ ଲୟ କରିଛି ଦେଇ ପଞ୍ଚମନ।
ଆଜି ଯାଇ ପହଞ୍ଚି ଯାଇଛନ୍ତି ଦୂତିକାଙ୍କର ଘର ଦୁଆର ନିକଟରେ। ଦୂତିକା ଗାଢ଼ ନିଦ୍ରାରେ ଶୋଇଛନ୍ତି। ରାଧାରାଣୀ ପାଦ ଚିପି ଚିପି ଯାଇ ପହଞ୍ଚିଗଲେ ଦୂତିକାଙ୍କର ଦୁଆର ପାଖରେ। ଦୂତିକାଙ୍କ ଦୁଆର ପାଖରେ ପହଞ୍ଚିବା ପରେ କବାଟଟାକୁ ଠକ୍ ଠକ୍ କରୁଛନ୍ତି ଧୀରେ ଧୀରେ, କାଳେ କେହି ଉଠି ପଡ଼ିବେ, ଯଦି ଦେଖିଦେବେ ଯେ ରାଧାରାଣୀ ଉଆସରୁ ବାହାରି ଦୂତିକାଙ୍କ ଘରେ ପ୍ରବେଶ କରୁଛନ୍ତି, ଏତେ ରାତିରେ କାହିଁକି ଆସିଛନ୍ତି ବୋଲି କେତେ ପ୍ରଶ୍ନ ବାଣ ଆସିବ। ତେଣୁ ସେଇଥିପାଇଁ ରାଧାରାଣୀଙ୍କ ମନରେ ଛନକା ପଶିଛି। କିନ୍ତୁ ଏପଟେ ବିରହ ବଂଶୀ, ଏ ବିରହ ବେଣୁର ଧ୍ୱନି ତାକୁ ବ୍ୟଥିତ କରି ପକାଉଛି। ତେଣୁ କିଛି ବି ଚିନ୍ତା ନ କରି, କିଛି ବି ମନରେ ନ ଭାବି ଆଜି ଦୂତିକାଙ୍କର କବାଟଟାକୁ ଠକ୍ ଠକ୍ କରୁଛନ୍ତି। ତେଣୁ ଏତେ ରାତିରେ କିଏ କବାଟଟାକୁ ବାଡ଼ଉଛି, କିଏ କବାଟଟାକୁ ପିଟୁଛି, ଏସବୁ ଶୁଣିଲା ପରେ ଦୂତିକା କ'ଣ କଲେ? କବାଟ କିଳି ଦୂତିକାଗ୍ନି ଶୋଇଥିଲା, ରାଧିକା ଡାକ ଶୁଣିଣ ବାହାରି ଅଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କବାଟ ଫେଡ଼ି ଦୂତିକା ସେ ବେଗ କରି, ଆସ ଆସ ବୋଲି କରି ଧରିଣ ଚତୁରୀ।
ଆସ ଆସ ବୋଲି କହି ଧରିଣ ଚତୁରୀ। ଆସ ଆସ ବୋଲି କହି ଧରିଣ ଚତୁରୀ।
ଯେତେବେଳେ ରାଧାରାଣୀ କବାଟଟାକୁ ଠକ୍ ଠକ କରିଦେଲେ, କବାଟଟାକୁ ବାଡ଼େଇବା ପରେ ଦୂତିକା ଟିକିଏ ପଚାରିଲା, ସେ ଘର ଭିତରୁ ଥାଇ ପଚାରିଲା, କିଏ ତମେ, କିଏ ଏତେ ରାତିରେ କବାଟଟାକୁ ଠକ୍ ଠକ୍ କରୁଛ? ରାଧାରାଣୀ ଧୀର ସ୍ୱରରେ କହୁଛନ୍ତି, ଦୂତିକା, ମୁଁ ପରା ତମ ସଖୀ ରାଧିକା, ତମେ ଟିକେ କବାଟ ଖୋଲ, ମୁଁ ଟିକେ ତମ ସହିତ ବଚସା ହେବି, ତେଣୁ କବାଟ ଟିକିଏ ଖୋଲ। ଯେତେବେଳେ ରାଧିକାଙ୍କର କଥାକୁ ଶୁଣିଲେ ନା, ଦୂତିକା ସଙ୍ଗେ ସଙ୍ଗେ କବାଟଟାକୁ ଖୋଲିଦେଲେ। ଦେଖିଦେଲେ ରାଧିକା ତାଙ୍କ ଦୁଆରରେ ଛିଡ଼ା ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଦୂତିକା। ତେଣୁ ପଚାରୁଛନ୍ତି ଦୂତିକା, ହେ ରାଧାରାଣୀ, ତମେ ଏତେ ରାତିରେ ତମେ କେମିତି ଆସିଲ? ଏକ ତ ତମେ କୂଳ ଭୁଆଶୁଣି ଆଉ ଚନ୍ଦ୍ରସେନାଙ୍କର ନାରୀ, ତେଣୁ ଚନ୍ଦ୍ରସେନା ସଦାସର୍ବଦା ତମକୁ କବାଟ ଦେଇ ରଖନ୍ତି, କବାଟ କିଣି ରଖନ୍ତି, କାହିଁକି ନା ତୁମ ରୂପ ଏତେ ସୁନ୍ଦର ରୂପ ତୁମର, କାଳେ କେହି ଲୋଭେଇ ଯିବେ, ସେଥିପାଇଁ ଚନ୍ଦ୍ରସେନା ତମକୁ କବାଟ ଦେଇ ରଖନ୍ତି। ତା ଛଡ଼ା ତମେ ହେଉଛ କୂଳ ଭୁଆଶୁଣି, କେବେ ଘରୁ ବାହାରକୁ ବାହାରିନା, ଆଜି ହଠାତ୍ ଏତେ ରାତିରେ କାହିଁକି ଆସିଛ? ମୋ ପାଖରେ ତମର କି କାର୍ଯ୍ୟ ପଡ଼ିଲା? ମୋତେ କହିଥିଲେ ହୁଏତ ମୁଁ ତମ ପାଖକୁ ଯାଇପାରିଥାନ୍ତି, ହେଲେ ତମେ ଏତେ ରାତିରେ କେମିତି ଆସିଲ, କାହିଁକି ଆସିଲ? ଆଜି ପ୍ରଶ୍ନ ବାଣରେ ଆଜି ଛନ୍ଦି ଦେଉଛନ୍ତି ରାଧାଙ୍କୁ। କିନ୍ତୁ ରାଧାରାଣୀ ତାଙ୍କର କୌଣସି ପ୍ରଶ୍ନ ଶୁଣିବା ପାଇଁ ତାଙ୍କର କାନ ନାହିଁ। କାନରେ ଦୂତିକାଙ୍କର କୌଣସି କଥା ତାଙ୍କର ଶୁଭୁନି, କେବଳ ଏତିକି ଶୁଭୁଛି ସେ ମୋହନ ବେଣୁ।
ସେ ମୋହନର ବଂଶୀର ଧ୍ୱନି କେବଳ କାନକୁ ବିଚଳିତ କରୁଛି, ମନକୁ ବିଚଳିତ କରୁଛି, ହୃଦୟକୁ ବ୍ୟଥିତ କରିଦେଉଛି। ତେଣୁ ଆଜି କିଛି କହିବା ଅବସ୍ଥାରେ ନାହାନ୍ତି ରାଧାରାଣୀ। ଶେଷରେ ଦୂତିକା ପଚାରୁଛନ୍ତି, ତମେ ନୀରବ କାହିଁକି ରହିଛ ରାଧାରାଣୀ? କୁହ, କାହିଁକି ଆସିଛ? କ'ଣ ମୋ ପାଖରେ ଦରକାର ପଡ଼ିଲା? ରାଧାଙ୍କୁ ଘର ଭିତରକୁ ପାଛୋଟି ନେଇଯାଉଛନ୍ତି, ରାଧାକୁ ପାଛୋଟି ନେଇଯାଉଛନ୍ତି ଏବଂ ତାଙ୍କୁ ନେଇ ପଲଙ୍କ ଉପରେ ବସେଇଛନ୍ତି। ନିଜ ପଲଙ୍କରେ ବସେଇ ରାଧାରାଣୀକି ପଚାରୁଛନ୍ତି, ରାଧାରାଣୀ, ଏଥର କୁହ, ଏଥର ତମେ ନିର୍ଦ୍ୱନ୍ଦ୍ୱରେ କୁହ, ରାତି ପାହିଯିବ, ରାତି ଆସି 15 ଘଡ଼ି ହେଲାଣି, ତେଣୁ ରାତି ଯଦି ପାହିଯିବ ତାହେଲେ ଚନ୍ଦ୍ରସେନା ଯଦି ଜାଣିଯିବେ ତମେ ମୋ ପାଖକୁ ଆସିଛ ବୋଲି, ତାହେଲେ ନାନା ପ୍ରକାର ଅଘଟଣ ଘଟିଯିବ। ତେଣୁ ରାଧାରାଣୀ କୁହ, କ'ଣ ଅସୁବିଧା ହେଇଛି ମୋତେ କୁହ। ତେଣୁ ରାଧା କ'ଣ କହୁଛନ୍ତି? ନିଜ ପଲଙ୍କ ଉପରେ ନେଇ ବସାଇଲା, ଆଶ୍ୱାସନା ବାକ୍ୟ କହି ସନ୍ତୋଷ କରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧିକା ମନରେ ଟିକେ ମାତ୍ର ସୁଖ ନାହିଁ, ଦୂତୀ ଚିନ୍ତା ଭର ହୋଇ ରାଇ ମୁଖ ଚାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାଙ୍କର ଏପରି ରୂପ ଦେଖି କାନିଟା ଘୁଷୁରୁଛି, କେଶଟି ଅସମ୍ଭାଳ ହେଇଯାଇଛି, କେଶ ଗୁଡ଼ିକ ଅଲରା ମଲରା ହେଇଯାଇଛି। ରାଧାରାଣୀ ନିଜ ଦେହ ପ୍ରତି ତାଙ୍କର ନିଘା ନାହିଁ, ପାଗଳିନୀ ଭଳି ଦୂତିକାଙ୍କର ଘରକୁ ଆସିଛନ୍ତି। ଯେ କେହି ନା ଆଶ୍ଚର୍ଯ୍ୟ ହେଇଯିବେ ଯେ ଆଜି ଉଆସରେ ରହୁଥିବା ରାଧାରାଣୀ ଆଜି ଯେମିତି ପାଗଳିନୀ ଭଳି ରାତି ଅଧରେ ବୁଲୁଛନ୍ତି, ଇଏ କେମିତିକା କଥା? ଯେତେ କଥା ପଚାରିଲେ ବି ରାଧା ନିରୁତ୍ତର ରହିଛନ୍ତି, ତାଙ୍କ ମୁହଁରୁ କିଛି ଭାଷା ଆସୁନି, କେବଳ ଖାଲି ଲକ୍ଷ୍ୟ କରିଛନ୍ତି ସେଇ ମୋହନ ବଂଶୀର ଧ୍ୱନିକି, ସେ ମୋହନ ବେଣୁର ଧ୍ୱନିକି କେବଳ ଲକ୍ଷ୍ୟ କରି ରାଧାରାଣୀ କିଛି କହିପାରୁନାହାନ୍ତି। ପଚାରୁଛନ୍ତି ଦୂତିକା, ହେ ରାଧାରାଣୀ, କ'ଣ ହେଇଛି ତମର? କ'ଣ ହେଇଛି ତମର? ତମେ ଏମିତି ବାୟାଣୀ ଭଳି କାହିଁକି ଦେଖାଯାଉଛ? ତମେ ଉଆସ ଛାଡ଼ି ରାତି ଅଧରେ କାହିଁକି ମୋ ପାଖକୁ ଆସିଛ? କୁହ ରାଧାରାଣୀ, କିଛି ତ କୁହ। ତମେ ଯଦି କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି? ମୁଁ ଜାଣିବି କେମିତି? ରାଧାରାଣୀକୁ ଆଣି ପଲଙ୍କରେ ବସେଇ କେତେ କଥା କହୁଛନ୍ତି ଦୂତିକା, କିନ୍ତୁ ରାଧିକାଙ୍କ ଆଖିରେ ଆଖି ଲୁହ, ଆଖିରୁ ଲୁହର ଧାର ଝରି ପଡ଼ୁଛି। ଏକଥା ଦେଖି କେତେ କଥା ଚିନ୍ତା କରୁଛନ୍ତି ଆଜି ଦୂତିକା। କାଳେ ଚନ୍ଦ୍ରସେନା କିଛି କହିଲେ କି ରାଧାରାଣୀ କି, ନା ଶାଶୁ କିଛି କହିଲେ, ନା ନଣନ୍ଦ ତାଙ୍କର କିଛି କହିଲେ? ନଣନ୍ଦ ତାଙ୍କର ବହୁତ ଦୁଷ୍ଟ, ଶାଶୁ ତାଙ୍କର ଦୁଷ୍ଟ। କାଳେ ଶାଶୁ ନଣନ୍ଦ କିଛି ଅତ୍ୟାଚାର କରିଥିବେ, ତେଣୁ କିଛି କଥା କହିଥିବେ, କଟୁ ଭାଷା କହିଥିବେ, ସେଇଥିପାଇଁ ରାଧାରାଣୀ ବୋଧେ ସହିପାରିନାହାନ୍ତି, ମୋ ପାଖକୁ ଚାଲି ଆସିଛନ୍ତି। ପଚାରୁଛନ୍ତି, ରାଧାରାଣୀ କ'ଣ ହେଇଛି କୁହ, ମୋତେ କ'ଣ ହେଇଛି ଖୋଲିକି କୁହ। କିନ୍ତୁ ରାଧା ନିରୁତ୍ତର ରହିଛନ୍ତି। ଏକେ ତ ଅଟ ଯେ ପୁଣି କୁଳ ଭୁଆ ଶୁଣି, ସୁଲକ୍ଷଣୀ ସୁକୁମାରୀ ନାରୀ ଶିରୋମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲକ୍ଷ୍ମୀ ଅଂଶରେ ହୋଇଛ ଭବେ ଅବତାର, ମୁଦି କରି ଥୋଇଲା କି ମଦନ ଭଣ୍ଡାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ରାଧାରାଣୀ, ତୁମେ ହେଉଛ ଲକ୍ଷ୍ମୀଙ୍କର ସ୍ୱରୂପ, ଏ ଧରାରେ ଅବତାର।
ଏ ଅବତାର ନେଇଛ, କାହିଁକି ନା ଏ ରୂପ କାନ୍ତି ଏ ତିନି ପୁରରେ କେହି ବି ତୁମ ସରି ହେବେନି। ତେଣୁ ଏଇ ରୂପ କାନ୍ତିରେ ତମେ ଯାହାକୁ ଟିକେ ଚାହିଁଦେବ ନା, ସେ ମଦନ ବାଣରେ ବିନ୍ଧି ହେଇଯିବ। ତେଣୁ ଏମିତି ରୂପ ଲାବଣ୍ୟ ପାଇ ରାତି ଅଧରେ ମୋ ପାଖକୁ ଆସିଛ କାହିଁକି? କୁହ ରାଧାରାଣୀ, କୁହ କାହିଁକି ଆସିଛ ମୋ ପାଖକୁ? ମୋ ପାଖରେ କି କାମ ପଡ଼ିଲା? ଆଜି ଯେତେ ପଚାରିଲେ ବି ଦୂତିକା ରାଧାରାଣୀ କିଛି ବି କହିପାରୁନାହାନ୍ତି। ଆଖି ମୁଦି ସେଇ ବଂଶୀର ସ୍ୱର୍ଣ୍ଣକୁ ଲକ୍ଷ୍ୟ କରିଛନ୍ତି। ତେଣୁ ରାଧାରାଣୀ କେବଳ ସେଇ ମୋହନ ବଂଶୀର କଥାକୁ ଚିନ୍ତା କରୁଛନ୍ତି। କେଉଁଠୁ ଆସୁଛି ସେ ବଂଶୀ ସ୍ୱନ? କିଏ ବାଉଛି ସେ ବଂଶୀ ସ୍ୱନ? ଏଇ ବଂଶୀର ସ୍ୱନରେ ମୁଁ ଆଜି କରତି ହେଇଯାଉଛି। କାନରେ ବାଜୁନି ଦୂତିକାଙ୍କର କଥା, କିନ୍ତୁ ଦୂତିକା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କେତେ କଥା କହୁଛନ୍ତି। ରାଧାରାଣୀ, ତମେ ଯଦି ଚାହିଁଦେବ ନା, ଗୋଟିଏ ପାଷାଣ ମଧ୍ୟ ତରଳି ଯିବ, କାହିଁକି ନା ତମେ ଏତେ ସୁନ୍ଦର, ତମେ ହେଉଛ ଲକ୍ଷ୍ମୀଙ୍କର ସ୍ୱରୂପ, ତମେ ଲକ୍ଷ୍ମୀଙ୍କର ଅବତାର। ତେଣୁ ଏ ରୂପକୁ ଦେଖିଲେ ଯେ କେହି ନା ମୋହିତ ହେଇଯିବେ। ଆଜି ତମେ ଯେମିତି ବାୟାଣୀ ଭଳି ମୋ ପାଖକୁ ଧାଇଁ ଆସିଛ, କାହିଁକି ଆସିଛ ରାଧାରାଣୀ? ଅପାଙ୍ଗ ଲୋଚନେ ଦେବୁ ତୁ ଯାହାକୁ ଦୃଷ୍ଟି, ପାଷାଣ ହୋଇଲେ ନ ସହି ଜୀବନି ସେ ଫାଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମ୍ପୂର୍ଣ୍ଣ ଷୋଡ଼ଶୀ ତୋର କୁମାରୀ ବୟସ, ଦର ବିକଶିତ ପଦ୍ମ ହୋଇଛି ପ୍ରକାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଜ ଭର୍ତ୍ତା ଠାରେ ତୋର ନବଳଇ ମତି, କାମ ଭଣ୍ଡାର ଧ୍ୱଂସିନୀ ତୁ ପଦ୍ମିନୀ ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମ୍ପୂର୍ଣ୍ଣ ଷୋଡ଼ଶୀ କୁମାରୀ ବୟସ, ଯେମିତି ଏ ରୂପକୁ ଦେଖିଲେ ମୁନି ଋଷିମାନେ ମଧ୍ୟ ଯୋଗକୁ ଭଗ୍ନ କରିଦେବେ। ତେଣୁ ହେ ରୂପସୀ, ହେ ରାଧାରାଣୀ, ତମେ ଏତେ ରାତିରେ ଆସିବାଟା ମୋତେ କାହିଁକି ଭଲ ଲାଗିଲାନି? କାହିଁକି ଆସିଛ? କିଛି ନିହାତି ଆବଶ୍ୟକ ନଥିଲେ ତମେ ଆସିନଥାନ୍ତ। ନିଶ୍ଚିତ କିଛି ଆବଶ୍ୟକ ପଡ଼ିଛି ମୋ ପାଖରେ, ତେଣୁ ସେଇଥିପାଇଁ ମୋ ପାଖକୁ ଧାଇଁ ଆସିଛ। ଯଦି କେହି ତମକୁ ଦେଖିଦେଇଥାନ୍ତେ ତାହେଲେ ସବୁ କଥା ସରିଯାଇଥାନ୍ତା। ହେ ରାଧାରାଣୀ, ଏତେ ସାହସ ତମେ କେମିତି କରିଛ? କେମିତି ମୋ ପାଖକୁ ଆସିଲ? କ'ଣ ନଣନ୍ଦ ତମ ପାଖରେ ନଥିଲେ ନା ଶାଶୁ ତମ ପାଖରେ ନଥିଲେ? କେହି କ'ଣ କିଛି ଦେଖିପାରିଲେନି? ତମେ ଏକୁଟିଆ ଏକୁଟିଆ ଏତେ ରାତିରେ ଏତେ ପଥ ଅତିକ୍ରମ କରି ମୋ ପାଖକୁ ଆସିଛ। କେମନ୍ତେ ଚାଲି ଅଇଲ କୁହ ଏତେ ଦୂର, ପଥ ମଧ୍ୟେ ତୁମ୍ଭକୁ ତ ନ ମାଡ଼ିଲା ଡର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ମୋର ବୋଲେ ପୁରେ ବାହୁଡ଼ି ନ ଯାଅ, ରତ୍ନ ପଲଙ୍କ ଉପରେ ନିଶ୍ଚିତରେ ଶୁଅ।
ରତ୍ନ ପଲଙ୍କ ଉପରେ ନିଶ୍ଚିନ୍ତରେ ଶୁଅ, ରତ୍ନ ପଲଙ୍କ ଉପରେ ନିଶ୍ଚିନ୍ତରେ ଶୁଅ।
ଏହି କଥା ଗୋଟି ଯେନେ ନ ଜାଣିବେ କେହି, ପ୍ରଘଟ ହେଲେ ମରିବ ଆଗ ଚାନ୍ଦ ମୁହିଁ।
ପ୍ରଘଟ ହେଲେ ମରିବ ଆଗୋ ଚାନ୍ଦ ମୁହିଁ, ପ୍ରଘଟ ହେଲେ ମରିବ ଆଗୋ ଚାନ୍ଦ ମୁହିଁ।
ହେ ରାଧାରାଣୀ, ତମେ ବୋଧେ ନିଦ ବାଉଳାରେ ଏତେ ବାଟ ଚାଲି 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 ଆସିଛ। ତମେ ଯେତେ ଶୀଘ୍ର ଚାଲିଯାଅ ଆଉ ନିଜ ରତ୍ନ ପଲଙ୍କରେ ଆରାମରେ ନିଦ୍ରାରେ ଶୋଇପଡ଼, ଆରାମରେ ନିଦ୍ରାରେ ଶୋଇପଡ଼। ଯାଅ ରାଧାରାଣୀ, ଚାଲିଯାଅ। ତା ନହେଲେ ରାତି ପାଇଲେ ସମସ୍ତେ ଛି ଛାକର କରିବେ, ସମସ୍ତେ କଟୁ କଥା କହିବେ। ତାକୁ ସହିପାରିବନି ରାଧାରାଣୀ, ତାକୁ ସହିପାରିବନି। ତେଣୁ ତମେ ଯେତେ ଶୀଘ୍ର ଚାଲିଯାଅ।
ତେଣୁ ରାଧାରାଣୀ କ'ଣ କହୁଛନ୍ତି? ରାଧିକା ବଇଲେ, ସଖୀ ନ କହ ଯେ କିଛି, ପ୍ରତିକାର କର ଯେବେ ମୋର କାର୍ଯ୍ୟ ଅଛି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଗ ସଖୀ ବେଣୁ ଶବ୍ଦ ବାଜିଲା ମୋ କାନେ, ନାହିଁ ତାକୁ ପଟାନ୍ତର 14 ଭୁବନେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତା ଶୁଣିଲା ବେଳରୁ ବ୍ୟାକୁଳ ମୋ ଦେହି, ମୋର ନାମ ଧରି ବାର ବାର ସେ ଡାକଇ। ସେ ଶବ୍ଦ ଶୁଣିଲେ କିଏ ଧୈର୍ଯ୍ୟ ଧରିବ? ପାଷାଣ ହୋଇଲେ ମଧ୍ୟ ତରଳି ସେ ଯିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧାରାଣୀ ଆଖି ଛଳ ଛଳ କରି, ଆଖି ଛଳ ଛଳ କରି ଦୂତିକାକୁ କହୁଛନ୍ତି, ହେ ଦୂତିକା, କାହିଁକି ଆସିଛି ଜାଣିଛ ନା? ଯେତେବେଳେ ମୋ ରତ୍ନ ପଲଙ୍କରେ ଶୋଇଥିଲି, ସେତେବେଳେ ଗୋଟେ ବେଣୁର ସ୍ୱନ ମୋ କାନରେ ବାଜିଗଲା, ଆଉ ସେଇ ବେଣୁର ସ୍ୱନରେ ମୁଁ ବିଚଳିତ ହେଇଯାଇଛି। ଯେତେବେଳେ ମୋର ନିଦ୍ରା ଭଗ୍ନ ହେଲା, ସେତେବେଳେ ଶୁଣିଲି ସେଇ ବେଣୁର ସ୍ୱନଟି କେବଳ ରାଧେ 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 ବୋଲି ଡାକୁଛି, ରାଧା ନାମ ଧରି ସେ ବେଣୁଟି ବାଜୁଛି। ତେଣୁ ମୁଁ ସହିପାରୁନି, ମୁଁ ସହିପାରୁନି ଦୂତିକା, ମୁଁ ସହିପାରୁନି ସେ ମୋହନ ବେଣୁର ଧ୍ୱନି, ମୁଁ ସହିପାରୁନି। ମୁଁ ଆଜି ବିରହ ଜ୍ୱାଳାରେ, ବିରହ ଜ୍ୱାଳାରେ ମୁଁ ଆଜି ଦହି ହେଇଯାଉଛି। ମୋତେ ରକ୍ଷା କର ଦୂତିକା, ମୋତେ ତ ରକ୍ଷା କର, ମୋତେ ରକ୍ଷା କର। ରାଧାରାଣୀଙ୍କ ଆଖିରୁ ଲୁହ ଦୂତିକା ଦେଖୁଛନ୍ତି ରାଧାରାଣୀ କ'ଣ କହୁଛନ୍ତି, ଆଉ ତାଙ୍କର ମନର ଭାବଟାକୁ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ମୋହନର ବଂଶୀ ବାଜୁଛି, ଆଉ ସେ ମୋହନ ବଂଶୀ ତାକୁ ଅଥୟ କରୁଛି, ଆଉ ସେ ମୋହନ ବଂଶୀ କେବଳ ରାଧା ରାଧା ବୋଲି ଡାକୁଛି। କ'ଣ କହିଯାଉଛନ୍ତି ରାଧିକା? ତେଣୁ ସେଇ କଥାକୁ ମନ ଧ୍ୟାନ ଦେଇ ଆଜି ଦୂତିକା ଶୁଣୁଛନ୍ତି ରାଧିକା କ'ଣ କହୁଛନ୍ତି। ତୁମ୍ଭ ଠାରୁ ମୋର କେହି ନାହିଁ ଗୋ ବିଶ୍ୱାସୀ, ପ୍ରତିକାର କର ମୋତେ ଆଗ ଶୁଭ୍ର କେଶୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କିଏ କେଉଁଠାବେ ବସି ବଜାଏ ମୁରଲି, ସେ ଶବ୍ଦ ଶୁଣିଲା ବେଳୁ ଧୈର୍ଯ୍ୟ ହରାଇଲି। ଜାତି କୂଳ ମହତ ତେଜିଲି ସଜନୀ, କି କରିବି ବୁଦ୍ଧି ମୋତେ ନଦୀ ସଇ ପୁଣି। କହୁ କହୁ ରାଧିକା ଯେ ଭାସେ ଶୋକ ଜଳେ, ଆଜି ଆଖି ଛଳ ଛଳ ହେଇଯାଇଛି ରାଧାରାଣୀଙ୍କର, ଆଖିରୁ ଧାର ଧାର ଲୋତକ ବହି ଚାଲିଛି। ଦୂତିକାକୁ କହୁଛନ୍ତି, ହେ ଦୂତିକା, ତମେ ମୋର ଏକମାତ୍ର ବିଶ୍ୱାସୀ, ମୋତେ ବଞ୍ଚେଇ ଦିଅ ଦୂତିକା। ଦୂତିକା କହୁଛନ୍ତି, କ'ଣ ହେଇଛି ରାଧାରାଣୀ? ରାଧା କହୁଛନ୍ତି, ଗୋଟେ ମୁରଲୀର ଧ୍ୱନି କିଏ କୋଉଠି ବଜଉଛି ମୁଁ ଜାଣିନି, କିନ୍ତୁ ସେ ଧ୍ୱନିଟା ଶୁଣିବା ପରଠାରୁ ମୁଁ ଆଉ ମୁଁ ହେଇନାହିଁ, ମୁଁ ଆଉ ମୁଁ ହେଇନାହିଁ। ତେଣୁ ସେ ମୁରଲୀର ଧ୍ୱନି ମୋତେ ଅତୟ କରିଦେଇଛି, ମୋତେ ବାୟାଣୀ କରିଦେଇଛି। ମୋତେ ଜାତି କୂଳ ଧର୍ମ ଛାଡ଼ି ମୋ କୂଳ ଭୁଆଶୁଣି ହେଇ ଆଜି ଘରୁ ପାଦ କାଢ଼ିଛି। ସେ ଘରୁ ପାଦ କାଢ଼ିଛି କାହିଁକି ନା ମୁଁ ଆଜି ବିରହ ଯନ୍ତ୍ରଣାରେ ଛଟପଟ ହେଉଛି। ଦୂତିକା, ମୋତେ ରକ୍ଷା କର, ମୋତେ ରକ୍ଷା କର ଦୂତିକା, ମୋତେ ରକ୍ଷା କର। ଯେତେବେଳେ ଏ କଥା ସବୁ କହି ଶେଷରେ ଦୂତିକାଙ୍କର ପାଦ ତଳେ ଶୋଇଯାଉଛନ୍ତି। ହେ ଦୂତିକା, ତମେ କେବଳ ମୋତେ ରକ୍ଷା କରିବ, ତମେ କେବଳ ମୋତେ ରକ୍ଷା କରିବ। ତେଣୁ ଆଜି ଦୂତିକାଙ୍କର ଗୋଡ଼ ପାଖରେ ବସି ପଡ଼ିଛନ୍ତି ରାଧାରାଣୀ। ଦୂତିକା ସଙ୍ଗେ ସଙ୍ଗେ ରାଧାରାଣୀକୁ ଉଠେଇ ପକାଉଛନ୍ତି, ଉଠେଇ କହୁଛନ୍ତି, ହେ ସଖୀ, ତମେ ଇଏ କ'ଣ କରୁଛ? ମୋ ପାଦ ତଳେ ବସିଛ, ଏତେ ବଡ଼ କଥା। ତମେ ହେଉଛ ଚନ୍ଦ୍ରସେନାଙ୍କର ରାଣୀ, ତମେ ଆମର ରାଣୀ, ତେଣୁ ମୁଁ ତୁମର ଦାସୀ। ତମେ ଆଜି ମୋ ପାଦ ପାଖରେ ବସିଛ। ମୁଁ ଜାଣିପାରୁଛି, ଏଥିରୁ ମୁଁ ବୁଝିପାରୁଛି ତମେ କେତେ କଷ୍ଟରେ ଅଛ, ତମେ କେତେ ଦୁଃଖରେ ଅଛ, ଆଉ ତମକୁ ସେ ବଂଶୀର ଧ୍ୱନି କେତେ କଷ୍ଟ ଦେଉଛି ମୁଁ ବୁଝିପାରୁଛି। ତେଣୁ କ'ଣ ହେଇଛି ମୋତେ ବିସ୍ତାରିତ ଭାବରେ କୁହ। କେଉଁଠୁ ସେ ମୁରଲୀ ଧ୍ୱନି ଆସୁଛି, କିଏ ସେ ମୁରଲୀ ଧ୍ୱନି ବାଉଛି, ଆଉ କାହିଁକି ବାଉଛି, ଆଉ ରାଧା ରାଧା ବୋଲି କାହିଁକି ଭଜନ କରୁଛି, ସେ ବିଷୟରେ ମୋତେ ଟିକେ କୁହ। ଆ ପୂର୍ବରୁ କିଛି ଘଟଣା ଘଟିଛି କି କ'ଣ, ମୋତେ ସବୁ କଥା ବୁଝେଇ କୁହ। ରାଧାଙ୍କର ମନେ ପଡ଼ିଗଲା ସବୁ କଥା। ଦିନେ କୃଷ୍ଣ ମୋ ପାଖକୁ ଆସିଥିଲେ, ସେ ଯଶୋଦାର ନନ୍ଦନ ବୋଲି କହୁଥିଲେ, ମାୟା ରୂପ ଧରି ପ୍ରକଟ ହେଇଥିଲେ। ମୁଁ ଭାବୁଛି ସେଇ ବୋଧେ ଏମିତି କିଛି ମାୟା କରିଛନ୍ତି। ତେଣୁ ଦୂତିକାକୁ କ'ଣ ସବୁ କହିବା ପାଇଁ ଚାହୁଁଛନ୍ତି, ଆଉ ଦୂତିକା ରାଧାରାଣୀକି କ'ଣ ସବୁ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।